ହ୍ୟାଲୋ, ନମସ୍କାର, ମୁଁ ଶେଷାଦ୍ରି welcome କରୁଛି ମୋ ଚ୍ୟାନେଲ୍ ଦ ଶେଷାଦ୍ରିକୁ ଏଗେନ୍। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିଲେ କି ମୁଁ କେଉଁଝରରେ ଥିଲି, କିନ୍ତୁ ଏବେ ଆସିକି ମୁଁ ଘରେ ଅଛି, ମିନ୍ସ କେନ୍ଦ୍ରାପଡ଼ାରେ ଅଛି। କାଲି ମୁଁ ଆସିକି ଘରେ ପହଞ୍ଚିଲି ଆଉ ଏବେ ମୁଁ ବାହାରିଛି ଗୋଟେ ମନ୍ଦିର ଯିବା ପାଇଁକି, ଯେଉଁ ମନ୍ଦିରଟା କି ଆମ ଗାଁ ଠାରୁ 2 କିଲୋମିଟର ଦୂରରେ ରହୁଛି ଆଣ୍ଡ ଆଖପାଖ ଗାଁରେ ବହୁତ ପ୍ରସିଦ୍ଧ। ପର୍ଯ୍ୟଟନ ସ୍ଥଳୀ ରୂପରେ ତ ଖ୍ୟାତି ମିଳିନି, କିନ୍ତୁ ପର୍ଯ୍ୟଟନ ସ୍ଥଳୀ କହିଲେ ବି ଭୁଲ ହେବନି, କାହିଁକିନା ସେଠିକାର ପରିବେଶ ବହୁତ ସୁନ୍ଦର। ତ ମୁଁ ଯାଉଛି ଆଜି ମନ୍ଦିର, ତ ଆପଣଙ୍କୁ ବି ଚାଲନ୍ତୁ ନେଇଯାଉଛି ସେ ମନ୍ଦିରକୁ। ଆଣ୍ଡ ଆଜିର ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବାକୁ ଭୁଲିବେନି, କାହିଁକିନା ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଜିର ଭିଡ଼ିଓଟି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ସେଇଟା ରହୁଛି ମା ଦରିଆ ନାହାକାଣୀ ମନ୍ଦିର, ଯେଉଁଟାକି ରହୁଛି ଯାଜପୁର ଠାରୁ 30 କିଲୋମିଟର ଦୂରରେ। ଏଇଟା ରହୁଛି ବିଞ୍ଝାରପୁର ବ୍ଲକରେ ସିଂପୁର ଗାଁର ଏଇ ମନ୍ଦିରଟା ରହୁଛି। ଏଇ ମନ୍ଦିରଟା ବହୁତ ପୁରୁଣା, କିନ୍ତୁ କେତେ ପୁରୁଣା ସେଇଟା ଆଜି ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। ଆଣ୍ଡ ଏଇଟାର ପରିବେଶ ବହୁତ ସୁନ୍ଦର, ବହୁତ ପର୍ବପର୍ବାଣୀ ଏଠି ସବୁ ପାଳନ କରାଯାଏ। ସ୍ପେଶିଆଲି ପଣା ସଂକ୍ରାନ୍ତି ଦିନ ବହୁତ ସାରା ଲୋକ ଆସନ୍ତି, ବହୁତ ଭିଡ଼ ହୁଏ। କିନ୍ତୁ ଏବେ 2 ବର୍ଷ ଏବେ ଯେଉଁ କରୋନା ଚାଲିଛି, ସେଥିପାଇଁ କି ଏବେ ଟିକେ ବନ୍ଦ ହେଇଯାଇଛି। ଏ ପୀଠରେ ଏଇପଟେ ରହୁଛି ମା ଲକ୍ଷ୍ମୀଙ୍କର ମନ୍ଦିର। ଏଠି ମା ଲକ୍ଷ୍ମୀ ବି ପୂଜା ପାଉଛନ୍ତି। ତ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ଏପଟେ ଗୋଟେ ବିବାହ ମଣ୍ଡପ ବି ଅଛି, ଦେଖନ୍ତୁ। ଏଇଠି ଆପଣ ଦେଖିପାରୁଥିବେ, ଏଇଠି ରହୁଛି ମା ଦରିଆ ନାହାକାଣୀ ମନ୍ଦିର। ଆଉ ଏପଟରେ ମନ୍ଦିର ପାଖରେ ହିଁ ରହୁଛି ଗୋଟେ ପୋଖରୀ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖୁଥିବେ କି ମୋ ପଛରେ ଗୋଟେ ପୋଖରୀ ଅଛି, ଯେଉଁଟାକି ମନ୍ଦିର ପାଖରେ ହିଁ ପୋଖରୀଟା ରହୁଛି। ତ ଶୁଣାଯାଏ ଯେ ପୋଖରୀଟା ପୁରା ସମୁଦ୍ର ଥିଲା ବହୁତ ବର୍ଷ ପୂର୍ବରୁ। ଆଣ୍ଡ ଏଇ ସମୁଦ୍ରରେ ବହୁତ ସାରା ବୋଇତ ଯିବା ଆସିବା କରୁଥିଲା। ଦିନେ ସମୁଦ୍ରରେ ବହୁତ ସାରା ଝଡ଼ ଆସିଲା, ତ ବୋଇତ ବୁଡ଼ିଗଲା। ଆଉ ବହୁତ ସାରା ଲୋକ ଖୋଜାଖୋଜି କରିବା ପରେ କେବଳ ବୋଇତର ମଙ୍ଗଟା ମିଳିଥିଲା। ତ ସେଥିପାଇଁ କି ଏ ମନ୍ଦିରର ନାଁ ମା ଦରିଆ ନାହାକାଣୀ ହେଇଛି।
ତ ଫ୍ରେଣ୍ଡସ୍, ସେଇଠି ଆପଣ ଦେଖିପାରୁଥିବେ ଯେ ମନ୍ଦିରଟା ସେଇଠି ରହୁଛି। ଏଇଟା ରହୁଛି ମନ୍ଦିର ପାଖରେ ଗୋଟେ ପୋଖରୀ, ଆଉ ଏପଟେ ରହୁଛି କଲ୍ୟାଣ ମଣ୍ଡପ, ଯେଉଁଟାକି ମ୍ୟାରେଜ୍ ପାଇଁକି ଗୋଟେ ମଣ୍ଡପ ରହୁଛି। ସୋ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ କି ମୋ ପଛରେ ଅଛି ମ୍ୟାରେଜ୍ ପାଇଁକି ମଣ୍ଡପ। ତ ଏଠି ଗୋଟିଏ ମଣ୍ଡପ ଅଛି, କିନ୍ତୁ ମ୍ୟାରେଜ୍ ଟାଇମ୍ରେ ଏ ଜାଗାରେ ବହୁତ ଭିଡ଼ ହୁଏ। ଲାଷ୍ଟ ଟାଇମ୍ ଶୁଣିବାକୁ ମିଳିଥିଲା କି ଯେତେବେଳେ କରୋନା ଚାଲିଥିଲା, ସେଇ ଟାଇମ୍ରେ ଏଇଠି 200ରୁ 300ଟା ମ୍ୟାରେଜ୍ ଗୋଟିଏ ଦିନରେ ହେଇଥିଲା। ତାମାନେ ଆପଣମାନେ ଅନୁମାନ କରିପାରୁଥିବେ କି କେତେ ସାରା ଭିଡ଼ ହେଇଥିବ ଏ ଜାଗାଟା। ଏଇଟା ଆକ୍ଚୁଆଲି ବହୁତ ବଡ଼ ଏରିଆଟେ, କିନ୍ତୁ ମାନେ ଆଗରୁ ଏଇସବୁ ଜାଗା ପୁରା ଜଙ୍ଗଲ ଭଳିଆ ଥିଲା, କିନ୍ତୁ ଏବେ ସବୁ ଗଛ ଫଛ କାଟିକି ଟିକେ ମଡ଼ର୍ଣ୍ଣାଇଜେସନ୍ କରିଦେଇଛନ୍ତି ଏ ପ୍ଲେସ୍କୁ, ଆଣ୍ଡ ବହୁତ ସୁନ୍ଦର ବି ଲାଗୁଛି ଏବେ। ତ ଆପଣମାନେ ଆସନ୍ତୁ ଏଠିକି ଥରେ, ଏଠି ଆପଣଙ୍କୁ ବହୁତ ଭଲ ଲାଗିବ। ଯେଉଁ କୁହନ୍ତି ନା କି କେବେ କେବେ ଆମକୁ ନିଜକୁ ଟାଇମ୍ ଦେବାକୁ ପଡ଼େ, ତ ନିଜକୁ ଟାଇମ୍ ଦେବା ପାଇଁ ହେଲେ ଆମକୁ ଗୋଟେ କ୍ୱାଇଟ୍ ପ୍ଲେସ୍ ଦରକାର। ତ ଏଭଳିଆ ପ୍ଲେସ୍ ମୁଁ ଭାବୁଛି ଯେ ନାହିଁ କେଉଁଠିକି ନିଜକୁ ଯେଉଁଠି ଆମେ ନିଜେ ଟାଇମ୍ ଦେଇପାରିବା। ଆଣ୍ଡ ଏଠିକାର ଯେଉଁ ପରିବେଶଟା ରହୁଛି, ମୁଁ ତ ଏଠିକି ବହୁତ ଟାଇମ୍ ଆସେ, ମୋତେ ଏଠି ବହୁତ ଭଲ ଲାଗେ। ତ ଆପଣମାନେ ଆସନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଏଇ ଜାଗାରେ ପାନୀୟ ଜଳର ଫ୍ୟାସିଲିଟିସ୍ ବି ରହିଛି। ଯଦି ବି ଆସନ୍ତି କେହି, ତାହେଲେ ସେମାନେ ଏଇଠିକି ଆସିକି ପାଣି ପିଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଏ ଜାଗାରେ ସବୁ କିଛି, ଆଗରୁ କିଛି ବି ସୁବିଧା ନଥିଲା, କିନ୍ତୁ ଏବେ ସବୁ କିଛି ସୁବିଧା ହେଇସାରିଛି। ଆଉ ଏଇଠି ଗୋଟେ ଗଛ ଅଛି, ଦେଖନ୍ତୁ। ଏଇଠି ଗୋଟେ ଦୋଳି ଅଛି। ମୁଁ ଯେତେବେଳେ ବି ଆସେ, ମୁଁ ଏ ଦୋଳି ଖେଳେ। ତ ଏବେ ଯାଇକି ଟିକେ ଦୋଳି ଖେଳିଦେବା। ଏ ପ୍ଲେସ୍ଟା ଆଗରୁ ଏତେ ସାରା ମାନେ ଜଙ୍ଗଲ ଭଳିଆ ଥିଲା। ମୋର ମନେ ଅଛି, ମୁଁ ଗୋଟେ ଜାଗାରେ ଟ୍ୟୁସନ୍ କରୁଥିଲି। ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଏଇଠିକି ଆସିଥିଲି, ଆମେ ସମସ୍ତେ ପିକନିକ୍ କରିକି ଆସିଥିଲୁ। ତ ଆକ୍ଚୁଆଲି ଆମ ଘର ପାଖରୁ 2 କିଲୋମିଟର ଦୂର ନା, ତ ସେତେବେଳେ ମୁଁ ଛୋଟଟେ ଥିଲି। ଆମେ ସମସ୍ତେ ପୁରା ଚାଲି ଚାଲିକା ଏଇଠିକି ଆସିଥିଲୁ। ଆଣ୍ଡ ଅଲରେଡ଼ି ଆମେମାନେ ସମସ୍ତେ ଫିଷ୍ଟ ବି କରିଥିଲୁ। ଆମର ଗ୍ରାଜୁଏସନ୍ ଲାଷ୍ଟ ଇୟର୍ରେ ଆମେ ସମସ୍ତେ ଆସିକି ଏଇଠି ଫିଷ୍ଟ କରୁ। ଆଣ୍ଡ ଆମ କଲେଜଟା ଏଇଠୁ ଟିକେ ଦୂର, ଏଇଠୁ I think half kilometre ହେବ, ନୁହେଁ କି? ହାଫ୍ କିଲୋମିଟର ବୋଧେ ଆମ କଲେଜଟା ରହୁଛି। ତ ଆମ କଲେଜର ବହୁତ ସାରା ପିଲା ବି ଏଠିକି ଆସନ୍ତି କିଛି ଅକେଜନ୍ରେ, ଯେମିତିକି ନ୍ୟୁ ଇୟର୍ ହଉ କି ଟିଚର୍ସ ଡେ ହଉ, ସେଇ ସବୁ ଟାଇମ୍ରେ ଆସିକି ଏଇଠି ଏମାନେ ସମସ୍ତେ ଫିଷ୍ଟ କରନ୍ତି। ବହୁତ ସାରା ଲୋକ ବି ଆସନ୍ତି ନିଜ ନିଜର family get together feast ଯେଉଁଟା କୁହନ୍ତି, ତ ସମସ୍ତେ ଆସିକି ଏଠି ଫିଷ୍ଟ କରନ୍ତି। ଏ ସବୁ ଯାକ ଏରିଆ ଯେଉଁଠି ବି ସବୁ ଆପଣ ଦେଖୁଛନ୍ତି ବହୁତ ସାରା ଗଛ ଅଛି, ସେଠି ଆକ୍ଚୁଆଲି ପୁରା ଜଙ୍ଗଲ ଭଳିଆ ଦେଖାହେଉଥିଲା। ଏବେ ଦେଖନ୍ତୁ, ଗଛର ସେପଟ ସାଇଡ଼୍ଟା ବି ଆମେ ଦେଖିପାରୁଛୁ, କିନ୍ତୁ ଆଗରୁ ଏତେ ସାରା ଗଛ ଥିଲା ଯେ ସେପଟ ସାଇଡ଼୍କୁ ହିଁ ଦେଖାଯାଏନି, ପୁରା କେବଳ ଗଛ ହିଁ ଗଛ, ଜଙ୍ଗଲ ଟାଇପ୍ର ଦେଖାହେଉଥିଲା। ଆଉ ଏଠି ବି ଦେଖନ୍ତୁ, ଏଠି ଏତେ ସାରା ଯେଉଁ ଗଛ ଅଛି, ଜଣେ ଯଦି ଆଗରୁ ଏମିତିକା ଥିଲା ନା, ଯଦି ଜଣେ ତା ଭିତରେ ବି ପଶିଯାଏ, ତ ଏଇଠି ମୁଁ ଏବେ ଯେଉଁ ଜାଗାରେ ଛିଡ଼ା ହେଇକି ଭିଡ଼ିଓ ବନାଉଛି ସେଠି ଦେଖା ହିଁ ଯିବନି। କିନ୍ତୁ ଏଠି ସବୁ ଗଛ ସବୁ କାଟି ଦେଇଛନ୍ତି, ତ ପୁରା ଫାଙ୍କା ଦେଖାଯାଉଛି। ତ ଏଇ ଜଙ୍ଗଲ ଭିତରେ ଅଛି ଗୋଟେ ଗଛ ସେଇ ସାଇଡ଼୍ରେ, ସେଠି ରହୁଛି ବି ସାପର ହୁଙ୍କା। ତ କୁହନ୍ତି ଯେ ସେଇଠୁ ସାପ ସେ ହୁଙ୍କାରେ ରୁହନ୍ତି, ଯେଉଁଠିକି ମା ଆକ୍ଚୁଆଲି ବାସ କରନ୍ତି। ତ ଚାଲନ୍ତୁ ଯିବା ସେଇ ହୁଙ୍କା ପାଖକୁ।
ସେଇଠି ଆପଣ ଦେଖିପାରୁଥିବେ କି ମୋ ପଛରେ ଅଛି ଗୋଟେ ଗଛ ଆଣ୍ଡ ଯେଉଁଟାକି ବି ହୁଙ୍କା ବି ରହୁଛି। ଏଠି ଶୁଣାଯାଏ କି ଏ ହୁଙ୍କା ଭିତରେ ବହୁତ ସାରା ସାପ ରୁହନ୍ତି। ପୂଜାରୀ କେବଳ ଆସେ ତ ସେ ସାପମାନେ କେବଳ ପୂଜାରୀକୁ ଦେଖା ଦିଅନ୍ତି, ଯେତିକି ମୁଁ ଶୁଣିଛି। ଆଉ ପୂଜାରୀ ଏଠି ଆସିକି ପୂଜା କରିକି ଯାଆନ୍ତି। ଆଣ୍ଡ ଆପଣମାନେ ଦେଖିପାରୁଥିବେ କି ଏ ଗଛକୁ ବି ପୁରା ପୂଜା କରାଯାଉଛି ସବୁବେଳେ ଆସିକି। ଏଇଠି ଆକ୍ଚୁଆଲି ପୁରା ଜଙ୍ଗଲ ଥିଲା, କିନ୍ତୁ ଏବେ ଆଉ ଜଙ୍ଗଲ ନାହିଁ। ତ ଏଠି ବହୁତ ସାରା ସାପ ରହୁଥିଲେ ଆଗରୁ, ଏତିକି ଶୁଣାଯାଇଛି, କିନ୍ତୁ ଏବେ ଅଛନ୍ତି କି ନାହିଁ ଜଣା ନାହିଁ। ମୁଁ ତ କେବେ ବି ଦେଖିନି ସାପ।
ଏ ପୋଖରୀ ସାରା ପୁରା ପଦ୍ମ ଫୁଲ ଥିଲା, କିନ୍ତୁ ତାକୁ ଏବେ ସଫା କରିକି ଏବେ ପୋଖରୀରେ ମାଛ ଛାଡ଼ି ଦେଇଛନ୍ତି।
ତ ଆପଣମାନେ ଏଇଠିକି ଥରେ ଆସନ୍ତୁ, ବୁଲନ୍ତୁ ଆଣ୍ଡ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ମୋତେ କମେଣ୍ଟ କରି ବି ଜଣେଇବେ। ଏବେ ତ ନାହିଁ, କିନ୍ତୁ ଯେତେବେଳେ ଆସିକି ବୁଲିକି ଯିବେ ସେତେବେଳେ ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଆଣ୍ଡ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆଜି ଏଇ ଜାଗାଟା ଆପଣମାନଙ୍କ ସହିତ ସେୟାର କରିଛି। ମୋତେ ଏଇ ଜାଗା ବିଷୟରେ ଯେତିକି ତଥ୍ୟ ଜଣାଥିଲା ସେଇଟା ବି ଆପଣଙ୍କ ସହିତ ସେୟାର କରିଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଭଲ ଲାଗିଲା ସେଇଟା ମୋତେ କମେଣ୍ଟ କରି ଜଣେଇବେ। ଯଦି ଭଲ ଲାଗିଛି, then please like, share and subscribe my channel. So ଆମେ ଏଗେନ୍ କଥା ହେବ ମୋ ନେକ୍ସଟ ଭିଡ଼ିଓରେ। Till then, take care and bye bye.